ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ପୁରା ବିନ୍ଦାସରେ ଅଛି। ଆଜି ପଲିଟିକ୍ସ ବିଷୟରେ କଥା ହେବାନି। ସରକାରଙ୍କୁ ମୁଁ ବହୁତ ସମସ୍ୟା ଜଣେଇଲି, କିନ୍ତୁ ସମସ୍ୟା ଶୁଣିଲେ ନାହିଁ କୋଉ ସରକାର। ସେଇଥିପାଇଁ ଆଜି ୟୁଥ୍ ମାନଙ୍କୁ ଟିକେ ସମସ୍ୟା ଜଣେଇବି, ମାନେ ଯୁବକମାନଙ୍କୁ, ଯୁବପିଢ଼ିମାନଙ୍କୁ, ସେଇମାନଙ୍କୁ କିଛି ସମସ୍ୟା ମୁଁ ଜଣେଇବି। ସେମାନେ ମୋ ସମସ୍ୟା ଶୁଣୁଛନ୍ତି ନା ନାହିଁ, ସେମାନେ କହିପାରିବେ। ଆଉ ମୁଁ ଯାହା କହିବି ଟିକେ ଶୁଣିଲେ ଭଲ ହୁଅନ୍ତା। ଏବେ ଗୋଟିଏ ଉଦାହରଣଟେ ଦେଖିନେବା। ହେଲା, ଏଇଠି ପାଖରେ ଥୁଆ ହେଇଛି ହେଲମେଟ। ଆଗେ ମୁଁ ହେଲମେଟଟା ପିନ୍ଧି ଦେଉଛି। ଏଇଟା ମୁଁ ପିନ୍ଧିଦେଲି। ଏଇଟା ପିନ୍ଧିଦେଲି, ପୁରା କଭର ହେଇଗଲା। ଦେଖ, ପୁରା ମାନେ ମୋ ମୁଣ୍ଡ ପୁରା କଭର ହେଇଗଲା। ମୋ ଆଖି ଜଷ୍ଟ ଟିକେ ଦେଖାଯାଉଛି। ଏ ଫେସ୍ଟା ଏତିକି ବଡ଼, ଆଉ ବେଶୀ ବଡ଼ ଦେଖାଯାଉ ନାହିଁ। କିନ୍ତୁ ଯଦି ମୁଁ ବାଇକ୍ରେ ବସିବି, ସାଇଡ଼ରୁ ଯିଏ କିଏ ଯଦି ଦେଖିନେବ, କେହି ଚିହ୍ନି ପାରିବେ ନାହିଁ କିଏ ଗଲା ବୋଲି। ଏଇଟା ଦେଖିଲେ। ଆଚ୍ଛା, ଏଇଟା ମୁଁ କାଢୁଛି। ଆଉ ଏଇଟା ପିନ୍ଧିବା ଦ୍ୱାରା ଟିକେ ଗରମ ଲାଗୁଛି, ଟିକେ ଗରମ ଲାଗୁଛି, କିନ୍ତୁ ଟିକେ ଭାରି ଲାଗୁଛି, କାହିଁକି ନା ଟିକେ ତ କିଛି ତ ୱେଟ୍ ପଡ଼ିଛି ମୁଣ୍ଡ ଉପରେ। ଆଚ୍ଛା, ଏଇଟା ଗଲା, ଏଇଟା ମୁଁ ଥୋଇଦେଲି। ଆଉ ଗୋଟେ ଜିନିଷ, ଏଇ ଜିନିଷଟା ପିନ୍ଧିଦେବା। ଏଇଟା ଚଷମାଟା ପିନ୍ଧିଲା ମାନେ ମୋତେ ନିଜକୁ ଫିଲ୍ ହେଉଛି ମୁଁ ସଲମାନ ଖାନ, ଶାହରୁଖ ଖାନ, ମାନେ ହିରୋ ଭଳିଆ ଫିଲ୍ ହେଉଛି। ଏବେ ଯଦି ବାଇକଟା ଚଲେଇବି ମୁଁ ବା ଆରାମସେ ଯଦି କୋଉ ଟକିଏ ସାଇଡ଼ରେ ପଳେଇଯିବ, ଅନେଇଦେବି, ମାନେ ପୁରା ଫିଦା ହେଇଯିବ। ସତ କଥା ଆଜ୍ଞା, ପୁରା ହିରୋ ଭଳିଆ ଲାଗୁଛି ନା, ସେଇଥିପାଇଁ ସିଏ ପୁରା ଫିଦା ହେଇଯିବ। ତ ମୋତେ ଆସିକି ଡାଇରେକ୍ଟ "I love you" କହିଦେବ। ଆଚ୍ଛା, ଗଲା ଏ କଥା, ମୁଁ ଏଇଟା ବି ଥୋଇଦେଲି। କଥାଟି ହେଉଛି, ଏବେକାର ଯେଉଁ ଯୁବପିଢ଼ି ହିରୋଗିରି ଦେଖେଇବା ପାଇଁ, ଏଇ ଯେଉଁ ହିରୋ ସଜେଇ ହେଇକି ଯେଉଁ ହିରୋଗିରିଟା ଦେଖେଇବା, ସେଇଟା ପଛରେ ସମସ୍ତେ ପାଗଳ। ପ୍ରାୟ ପ୍ରାୟ ଟୋକାମାନେ ପାଗଳ। ଆଉ କିନ୍ତୁ ଟିକେ ବୁଝିପାରନ୍ତି ନାହିଁ, ସେଇ ହିରୋଗିରିଟା ଯେଉଁ ଆମ ଜୀବନ ନେଇ ନେବ, ସେ କଥା କେହି ବୁଝନ୍ତି ନାହିଁ। ସତ କଥା ଆଜ୍ଞା। ଦେଖନ୍ତୁ, ଚଷମା ପିନ୍ଧିଲା ମାନେ ଜଣକୁ ଫିଲ୍ ହୁଏ ମୁଁ ହିରୋ। ଇଆଡ଼ୁ ସିଆଡ଼ୁ ଅନେଇବ, ଯଦି ଝିଅ ପିଲା କାହାକୁ ଦେଖିଦେବ ତ ଚାହିଁଦେବ, ମାନେ ନିଜକୁ ମିରରରେ ଦେଖିଲା ମାନେ ପୁରା ହିରୋ ଭଳିଆ ଦେଖାଯାଉଥିବ। ବହୁତ ଖୁସି ଲାଗେ, ନିଜ ନିଜ ଆତ୍ମାକୁ ଖୁସି ଲାଗେ, ନିଜକୁ ଖୁସି ଲାଗେ। ସେଇଥିପାଇଁ ପ୍ରାୟତଃ ଯୁବପିଢ଼ି କ'ଣ କରନ୍ତି? ହେଲମେଟ ପିନ୍ଧନ୍ତି ନାହିଁ, ଚଷମା ପିନ୍ଧିକି ଗାଡ଼ି ଧରିକି ପୁରା ତ ଯିବେ। ଆଉ ଏଗୁଡ଼ା ମୁଁ ଦେଖିଛି। ଏତେ କନଫିଡେନ୍ସ କୋଉଠୁ ଆସୁଛି ମୁଁ ବୁଝିପାରୁନାହିଁ। ଏତେ କନଫିଡେନ୍ସ ଏଇ ଟୋକାମାନଙ୍କର ଆସୁଛି କୋଉଠୁ? ମାନେ କେମିତି ଏତେ କନଫିଡେନ୍ସ ଯେ ଆପଣ ମାନେ ଆକ୍ସିଡେଣ୍ଟ ହେବେ ନାହିଁ ବୋଲି କେମିତି ଭାବି ପାରୁଛନ୍ତି? ସିଧା କଥା ମୁଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ଭିଡ଼ିଓଟା ମୁଁ ଆକ୍ସିଡେଣ୍ଟ ଉପରେ କହୁଛି। ଏଇ ଯେଉଁ ଆକ୍ସିଡେଣ୍ଟ ହେବ ନାହିଁ ବୋଲି ଆପଣ ଏତେ କନଫିଡେନ୍ସ କେମିତି? ଆକ୍ସିଡେଣ୍ଟ ହେବ ନାହିଁ ଆପଣ କନଫିଡେନ୍ସ ବୋଲି ସେଇଥିପାଇଁ ବାଇକ୍ଟେ ଧରି ଚଷମାଟେ ପିନ୍ଧି ଆପଣ ପୁରା ଷ୍ଟାଇଲରେ ଯାଉଛନ୍ତି। କେତେବେଳେ ଯେ ଗାଈଟେ ବାହାରି ପଡ଼ିବ, କେତେବେଳେ କେଉଁ ବିଲେଇ ଦୌଡ଼ି ପଳେଇବ, କେତେବେଳେ କେଉଁ କୁକୁର ଆସିବ, ଷଣ୍ଢ ଆସିବ, କୁଟି ହେଇଯିବ, ଘୁଷୁରି କୁଟି ହେଇଯିବ, ଆପଣ ପଡ଼ିଯିବେ। ତାପରେ ଯେଉଁ ମୁଣ୍ଡଟା ଛତୁ ହେଇଯିବ, ଛତୁ ହେଲା ପରେ ରକ୍ତ ଫକ୍ତ ବାହାରିଯିବ, ସେଇଠି ସ୍ପଟ୍ ଡେଥ୍, ସେଇଠି ସ୍ପଟ୍ ଡେଥ୍। ଏମିତି ହେଇଛି ରିସେଣ୍ଟଲି ଆମ ମୟୂରଭଞ୍ଜର ଘଟଣା। ରିସେଣ୍ଟଲି ଘଟଣା ମୁଁ କହିଦେଉଛି, ବେଶୀ ଦିନ ହେଇନାହିଁ। ଦୁଇ ସାଙ୍ଗ ସ୍କୁଟିରେ ଯାଉଥିଲେ, ଆଉ ଜଣେ ଏକୁଟିଆ ଆସୁଥିଲା ପୁରା ଷ୍ଟାଇଲିଶ ବାଇକ୍ରେ। ଧକ୍କା ହେଇଗଲା, ସେ ଦୁଇ ସାଙ୍ଗ ବି ମରିଗଲେ, ଏ ଯେଉଁ ଷ୍ଟାଇଲିଶ ବାଇକ୍ରେ ଥିଲା ସିଏ ବି ମରିଗଲା। ତିନି ଜଣ ଯାକ ମରିଗଲେ, ସ୍ପଟ୍ ଡେଥ୍। ଆଉ କିଛି ଦିନ ପରେ ବୁଲେଟରେ ଜଣେ ଆସୁଥିଲା, ସିଏ ବି ସେମିତି, ସିଏ ବି ଧକ୍କା ହେଲା, ସିଏ ବି ସ୍ପଟ୍ ଡେଥ୍। ସିଏ ତ ବୁଲେଟରେ ଆସୁଥିଲା, ଏତେ ଏତେ ଦାମିକିଆ ଗାଡ଼ିରେ, ସିଏ ବି ମରିଗଲା, ମୁଣ୍ଡ ମାଡ଼ ହେଇଗଲା। ମୁଣ୍ଡ ମାଡ଼ ହେଲେ କେହି ବଞ୍ଚିବେ ନାହିଁ, ଏଇଟା ସତ କଥା। ମୁଣ୍ଡ ମାଡ଼ ହେଲେ କେହି ବଞ୍ଚିବେ ନାହିଁ ଯଦି ହେଲମେଟଟେ ଥିବ। ହେଲମେଟଟେ ଥିବ, ଆମର କର୍ତ୍ତବ୍ୟ ହେଲମେଟ ପିନ୍ଧିବା। ଯଦି ହେଲମେଟଟେ ଥିବ, ଏଇଠି ଯେଉଁ ହୁକ୍ଟା ଅଛି, ଏଇଟା ଦେଖନ୍ତୁ, ଏଇଟାକୁ ଲଗେଇଦେଲେ ଯଦି ବି ମୁଁ ପଡ଼ୁଛି, ଏଇଟା ଏମିତି ହେଲେ ବି ଏଇଠି ଟାଣି ରଖିବ, ଏଇଠି ଟାଣି ରଖିବ। ଯଦି ବି ଏଇଟା ଛିଡ଼ି ଯାଉଛି ହେଲେ ବି ୟାକୁ ଖୋଲିବା ପାଇଁ ଟାଇମ୍ ଲାଗିବ। ହେଇଥାଇପାରେ ଏମିତି ବି ମୁଁ ପଡ଼ିଲା ପରେ ଥରେ କଚାଡ଼ି ହେଲା ପରେ ଏଇଟା ଛିଟକି ପଡ଼ିବ କିମ୍ବା ଏଇଟା ଫାଟିଯିବ କି ଭାଙ୍ଗିଯିବ। ଥରେ କଚାଡ଼ିବାଟା ଏଇଟା ସହିତ ହେବ, କାହିଁକି ନା ଇଏ ଫିକ୍ସ ହେଇକି ଥିଲା। ତେଣୁ ପଡ଼ୁ ପଡ଼ୁ ଇଏ ଗଳି ପଡ଼ିବନି। ଥରେ ତ ଇଏ ମାଡ଼ ଖାଇବ, ସେଇ ଭିତରେ ଏଇଟା ସେଫ୍ ହେଇଯିବ। ଥରେ ପଡ଼ିଲା ପରେ ନେକ୍ସଟ ଟାଇମ୍ କଚାଡ଼ି ହେଲା ବେଳକୁ ସେତେବେଳକୁ ଏଇଟା ହେଲମେଟ୍ ନଥିଲେ ବି ଆସ୍ତେ କି ବାଜିବ। କିନ୍ତୁ ଷ୍ଟାର୍ଟିଂରେ ଯେଉଁ ମାଡ଼ଟା ହେବ, ସେଇଟା ଯଦି ହେଲମେଟ୍ ନାହିଁ ବହୁତ ଜୋରରେ ହେବ। ସେଇ ମାଡ଼ରେ ହିଁ ସମସ୍ତେ ଉପରକୁ ପଳେଇ ଯାଉଛନ୍ତି। କଥାଟି ହେଉଛି ସେଇଆ। ତେଣୁ ହେଲମେଟ୍ ପିନ୍ଧିବାକୁ ଏତେ ଏତେ ଲାଜ କାହିଁକି? ତାପରେ ଏତେ ଖରାପ ଲାଗେ କାହିଁକି, ମୁଁ ବୁଝିପାରୁନି। ବହୁତ ଲୋକ ଏମିତିକି ବାଇକ୍ ଚଲାଉଥାନ୍ତି, ଗାଡ଼ିରେ ହେଲମେଟ୍ ଥାଏ। ଆରେ, ହେଲମେଟ୍ ପିନ୍ଧିବା ଜିନିଷ ଆପଣ ଗାଡ଼ିରେ କାହିଁକି ରଖୁଛନ୍ତି? ହ୍ୟାଣ୍ଡେଲରେ ଟାଙ୍ଗି ଦେଇଥିବେ। ଅଜବ ଲୋକ, ଏତେ କନଫିଡେନ୍ସ କେମିତି ଆପଣ, ମାନେ ଯେଉଁ ହେଲମେଟ୍ ନ ପିନ୍ଧିଲେ ମୁଁ ବଞ୍ଚିଯିବି ବୋଲି ଏତେ କନଫିଡେନ୍ସ କେମିତି ଆସୁଛି? କେଉଁ ମୁହୂର୍ତ୍ତରେ କେତେବେଳେ, ଜୀବନଟା ଅଢ଼େଇ ଦିନିଆ, କେଉଁ ମୁହୂର୍ତ୍ତରେ କେତେବେଳେ ଆଗ ଆଡ଼ୁ କୁଟିଦେବେ କି ପଛ ଆଡ଼ୁ କୁଟିଦେବେ କି ନିଜେ କଚାଡ଼ି ହେଇ ପଡ଼ିଯିବ, କ'ଣ ଯାହା ବି ତ କିଛି କାରଣ ରହିଥାଏ। ଯେମିତି ହେଲେ ବି ହେଇଥାଇପାରେ। ଏମିତି ବି ଗାଡ଼ିର ଗାଡ଼ି ପ୍ରୋବ୍ଲେମ୍ ପାଇଁ ବି ଏମିତି ଚକ ବାଷ୍ଟ ହେଇଯିବ, ଏମିତି ଗଳି ପଡ଼ିବାର ଏମିତି ବି ହେଇଛି। କିନ୍ତୁ ସେଇଟା ଆମେ ବୁଝୁନାହୁଁ, ବହୁତ ଲୋକ ବୁଝନ୍ତି ନାହିଁ। ହେଲମେଟକୁ ହ୍ୟାଣ୍ଡେଲରେ ଟାଙ୍ଗି ଦେଇଥିବେ, ହେଲମେଟକୁ ଏଠି ଲଗେଇବେ ନାହିଁ। ହେଲମେଟ ଥିବ ଘରେ, ଘରେ ଥୋଇ ଦେଇଥିବେ, ଆସିଲା ବେଳେ ଖାଲି ଚଷମାଟା ପିନ୍ଧିଦେବେ। ଏଇ ଚଷମାଟା କ'ଣ ବଞ୍ଚେ? ଆଖି ବି ବଞ୍ଚେଇ ପାରିବନି। ଏ ଯେଉଁ ପଡ଼ିଯିବେ, ଏଇ ଯେଉଁ ଫାଟିଯିବ, ଏ କାଚ ଗୁଡ଼ା ବି ଯଦି ଆଖିରେ ପଶିଯିବ, ଆଖି ବି ନଷ୍ଟ ହେଇଯିବ। ଏ ଚଷମାର କିଛି ଭ୍ୟାଲୁ ନାହିଁ। ଚଷମା ଆଖିକୁ ବି ରକ୍ଷା କରିପାରିବ ନାହିଁ। ଖାଲି ଷ୍ଟାଇଲିଶ ପାଇଁ ଆମେ ପିନ୍ଧୁଛେ। କିନ୍ତୁ ହେଲମେଟ ନିଜ ଜୀବନକୁ ରକ୍ଷା। ମୁଣ୍ଡଟା ମାଡ଼ ନହେଲେ ତ ମଣିଷ ବଞ୍ଚିଲା, ହାତ ଖଣ୍ଡିଆ ହେଇଯିବ, ମଣିଷ ବଞ୍ଚିଥିବ। କିନ୍ତୁ ମୁଣ୍ଡଟା ଖଣ୍ଡିଆ ହେଇଗଲେ, ମୁଣ୍ଡଟା ଫାଟିଗଲେ ମଣିଷ ବଞ୍ଚିପାରିବ ନାହିଁ ଆଜ୍ଞା। ସତ କଥା, ଡାଇରେକ୍ଟ ସ୍ପଟ୍ ଡେଥ୍। ମୁଁ କହିବି ଗୋଟେ, ମୁଁ କାହିଁକି ଏତେ କଥା କହୁଛି ହେଲମେଟ। ଯେଉଁ ଦିନଠୁ ମୁଁ ବାଇକ୍ କିଣିଛି, ମୋର ବ୍ଲୁ କଲର୍ର ଆପାଚି ଅଛି, ବ୍ଲୁ କଲର୍ର ହେଲମେଟ୍ ନେଇଛି। ଯେଉଁ ଦିନ ବି ମୁଁ ବେଶୀ ଦୂର କଥା ମୁଁ କହୁନି, ଗାଁରେ ବି ଯଦି ମୁଁ ଯାଏ, କେବେ ଗାଁକୁ ବି ଯଦି ବାହାରି ଯାଏ, ଗୋଟେ ସାହି ପଡ଼ିଶାରେ ଯଦି ବୁଲେ, ହେଲେ ମଧ୍ୟ ମୁଁ ପ୍ରାୟତଃ ହେଲମେଟ୍ ପିନ୍ଧିଥାଏ। ଆଉ ଦୂର କଥା ତ ଛାଡ଼ନ୍ତୁ, ଦୂରକୁ ଗଲେ ପ୍ରାୟ ସବୁବେଳେ ମୋ ମୁଣ୍ଡରେ ହେଲମେଟ୍ ପାଇବେ। ହାଟ ବଜାର ଗଲେ ବି ମୁଁ ହେଲମେଟ୍ ଖୋଲେ ନାହିଁ। ମାନେ ବାଇକ୍ ଠିଆ କଲା ପରେ ମୁଁ ଯେଉଁ ହାଟକୁ ପଶିବି, ହେଲମେଟ୍ ପିନ୍ଧିକି ପଶେ। ମାନେ ମୁଁ କହୁନାହିଁ ଯେ ସେଇଟା ସେଫ୍ଟି ପାଇଁ ପିନ୍ଧେ, ମୋତେ ଆଉ ଖୋଲିବା ପାଇଁ ଇଚ୍ଛା ହୁଏନି। ଯେତେବେଳେ ମୁଁ ବାଇକ୍ରେ ଓହ୍ଲେଇ ଯାଏ, ବାଇକ୍ଟାକୁ ଲକ୍ କରିଦିଏ, କିନ୍ତୁ ମୁଁ ଚାଲି ଚାଲି ଏମିତି ହାଟ ଭିତରକୁ ପଶିଯାଏ। ମୋତେ ଭଲ ଲାଗେ ହେଲମେଟ୍। ମୋର ଏତେ ଅଭ୍ୟାସ ହେଇଯାଇଛି ହେଲମେଟ୍ ପିନ୍ଧି ପିନ୍ଧି, ମୋତେ ଖୋଲିବାକୁ ଇଚ୍ଛା ହୁଏ ନାହିଁ। ମାନେ କୁଆଡ଼େ ଗଲା ମାନେ ମୁଁ ତ ବାଇକ୍ ଚଲେଇ ପାରୁନାହିଁ, ଏମିତି ଚଷମା ଲଗେଇକି ବି ଚଲେଇ ପାରୁନାହିଁ, କାହିଁକି ନା ପବନ ଗୁଡ଼ା ଯେଉଁ ପଶେ, ମୁଁ ଆଉ ଚାହିଁ ପାରୁନାହିଁ। ସେଇଥିପାଇଁ ମୁଁ ହେଲମେଟ୍ ବାରମ୍ବାର ପିନ୍ଧେ। ମାନେ ଯେତେବେଳେ ବି ବାଇକ୍ରେ ଗଲା ମାନେ ହେଲମେଟ୍ ପିନ୍ଧେ, ଆଉ କାର୍ରେ ଗଲା ମାନେ ସିଟ୍ ବେଲ୍ଟ ନିହାତି ପିନ୍ଧେ। ଏଇଭଳିଆ କଥା। କିଏ ଜାଣେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିବ କାହା ସହିତ, କେହି ଜାଣିନାହୁଁ, ସେଇ ଉପରବାଲା ହିଁ ଜାଣିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ହିରୋଗିରି ବନ୍ଦ କରନ୍ତୁ, ହିରୋଗିରି ବନ୍ଦ କରନ୍ତୁ, ଗୁଟକା ଖାଇବା ବନ୍ଦ କରନ୍ତୁ। ଗୁଟକା ଖାଇବା ଏଇଥିପାଇଁ କହୁଛି, ଗୁଟକା ଖାଇବା ଦ୍ୱାରା ବି ବହୁତ ପିଲାମାନେ, ବହୁତ ଟୋକାମାନେ ହେଲମେଟ୍ ପିନ୍ଧନ୍ତି ନାହିଁ। ଦେଖନ୍ତୁ, ଏଇଟା ମୁଁ ପିନ୍ଧିଦେଲି, ସପୋଜ ପିନ୍ଧିଲି, ଛେପ ପକେଇବି କେମିତି? ଛେପ ପକେଇଲା ମାନେ ଏଇଟାକୁ ଯଦି ଟେକେ, କିଏ ଆଉ ବାରମ୍ବାର ଟେକିବ? ଏମିତି ଖାଇଦେଲି, ଛେପ, ଏଇ ଯେ ଛେପ ପକେଇଲା ମାନେ ଏଇଟାକୁ ଟେକିବା ପାଇଁ ପଡ଼ିବ ବାରମ୍ବାର। କିଏ ଟେକିବ? କିଏ ଟେକିବ? ଛେପ କିଏ ପକେଇବ? ଏମିତି ସେମିତି ପକେଇ ହେବନି। ତେଣୁ ଏଇଟା ଲଗେଇଥିବି ଆଉ ଗୁଟକା ବି ଖାଇପାରିବି ନାହିଁ। କଥା ହେଉଛି ସେଇଆ, ଯଦି ମୁଁ ଗୁଟକା ଖାଉଛି, ଛେପ ପକେଇବାର ଅଛି, ତେବେ ଏଇଟାର କିଛି ଆବଶ୍ୟକତା ନାହିଁ। ଏଇଟାକୁ ଥୋଇଦେବି ଘରେ କି ହ୍ୟାଣ୍ଡେଲରେ ଟାଙ୍ଗିଦେବି। ସେଇଥିପାଇଁ ମୁଁ ଆଉ ଗୁଟକା ଖାଇବି, ଛେପ ପକେଇବାକୁ ମୋତେ ସୁବିଧା ହେବ। କିନ୍ତୁ ସେଇ ଯେଉଁ ଗୁଟକା, 5 ଟଙ୍କା ଗୁଟିକା ପାଇଁ ଆପଣମାନଙ୍କ ଜୀବନ ପଳେଇବ। ଏଇ ଯେଉଁ ଛେପ ପକଉ ପକଉ କେତେବେଳେ ଯେ ଗାଡ଼ି ସ୍ଲିପ୍ ହେଇଯିବ, କେତେବେଳେ କିଏ କୁଟିଦେବ, ସେଇଠି ଟଳି ପଡ଼ିବେ, ସେଇଠି ମୁଣ୍ଡ ମାଡ଼ ହେଇଯିବ, ସେଇଠି ସ୍ପଟ୍ ଡେଥ୍, ସେଇଠି ଉପରକୁ ଟିକଟ, କାମ ଖତମ, ପଇସା ହେଇଯିବ। ଏଇଭଳିଆ କଥା। ତେଣୁ ଆପଣମାନେ ଲାଜ କରନ୍ତୁ ନାହିଁ। ଆପଣ ୟାକୁ ଡେଲି ଲାଇଫ୍ ସହିତ ଏନଗେଜ୍ କରିଦିଅନ୍ତୁ ଏଇ ହେଲମେଟକୁ। ହେଲମେଟ ହେଉଛି ଆମ ଡେଲି ଲାଇଫ୍ର ଗୋଟେ ଜିନିଷ। ଡେଲି ଆମେ ଯେଉଁ ନୀତିଦିନିଆ କାମ କରୁ, ସେଇଥିରେ ଗୋଟେ ଜିନିଷ। ବାଇକ୍ ଧରିଲା ମାନେ ହେଲମେଟ, ବାଇକ୍ ମିନ୍ସ ହେଲମେଟ। ଭାତ ସହିତ ତରକାରୀ ନଦେଲେ ଆପଣଙ୍କୁ ଭାତ ରୁଚିବ? ଭାତ ଖାଇବାକୁ ଇଚ୍ଛା ହେବନି। ସେଇଥିପାଇଁ ଭାତ ଖାଇଲା ମାନେ ତରକାରୀଟା ଦରକାର, ଗାଡ଼ି ଚଢ଼ିଲା ମାନେ ହେଲମେଟଟା ଦରକାର। ଆପଣ ଭାତ ସହିତ ତରକାରୀ ଯେମିତି ଖାଉଛନ୍ତି, ଗାଡ଼ି ସହିତ ହେଲମେଟ ସେମିତି ୟୁଜ୍ କରନ୍ତୁ, ହେଲେ କମ୍ ସେ କମ୍ ଜୀବନଟା ରକ୍ଷା ହେଇଯିବ। ମୁଁ କହୁଛି କାହିଁକି, ମୁଁ ତ ହେଲମେଟ ପିନ୍ଧିକି ବୁଲୁଛି, ହେଲେ ମଧ୍ୟ ଯଦି କେବେ କେଉଁ ଦିନ କେମିତି ହେବ ସେଇଟା କହି ହେବନି। ଆମେ ଯଦି ହେଲମେଟ ପିନ୍ଧିକି ଆମେ ମରିବା, ତ ସେଇଟା ଆମକୁ କେହି ଦୋଷ ଦେଇପାରିବେ ନାହିଁ। ମୁଁ ହେଲମେଟ ପିନ୍ଧିଥିଲି, ହେଲେ ମଧ୍ୟ ମୋତେ ମୃତ୍ୟୁ ଆସିଲା। ମୃତ୍ୟୁ କେଉଁ ଆଡ଼ୁ କୁଆଡ଼ୁ ଆସିବ ସେଇଟା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ନିଜ ନିଜକୁ ସୁରକ୍ଷା କରିବା ଦରକାର ନିଶ୍ଚିତ ରୂପରେ। କାହିଁକି ନା ହେଲମେଟ ଅଛି, ଘରେ ଅଛି, ଥୋଇ ଦେଇକି ଯାଉଛୁ, ଗାଡ଼ିରେ ଟାଙ୍ଗିକି ଯାଉଛୁ, ହେଲେ ମଧ୍ୟ ମୁଣ୍ଡରେ ଆମେ ପିନ୍ଧୁନୁ। ତେଣୁ ପିନ୍ଧିବାକୁ ପଡ଼ିବ। ହେଲେ ଯେତେବେଳେ ବି ଯଦି ଛୋଟିଆ ଛୋଟିଆ ଯେଉଁ ଆକ୍ସିଡେଣ୍ଟ ହୁଏ, ଯେଉଁଥିରେ କି ମୃତ୍ୟୁ ନଥାଏ, ଖାଲି ପଡ଼ିଯିବୁ, ମାଡ଼ ହେଇଯିବ, ସେଇଥିରେ ବି ତ ଆମର ମୁଣ୍ଡ ବଞ୍ଚିପାରିବ କି କିଛି ଖଣ୍ଡିଆ ଖାବରା ହେବ ନାହିଁ। ସେଇଥିପାଇଁ ହେଲମେଟ ପିନ୍ଧିବା ନିତ୍ୟାନ୍ତ ଜରୁରୀ। ସମସ୍ତେ ପିନ୍ଧନ୍ତୁ ହେଲମେଟ। ଦର୍ଶକ ବନ୍ଧୁ, ଏଇ କଥାଟି କହିବାକୁ ଏଇ ଭିଡ଼ିଓ ମୁଁ ବନେଇଥିଲି। ଛୋଟିଆ ପ୍ରୟାସଟେ ମୋର। ଆପଣମାନେ ଟିକେ ସଚେତନ ହୁଅନ୍ତୁ। ସମସ୍ତେ ସଚେତନ ହେଲେ ନିଶ୍ଚିତ ରୂପରେ ଦେଶ ଆଗକୁ ଯିବ। ତେଣୁ ମୁଁ ଆଉ ଅଧିକ କିଛି କହିବି ନାହିଁ। ମୁଁ ବି ଆଗେଇଲି। ଦେଖନ୍ତୁ, ଘର ଭିତରେ କେତେବେଳେ କ'ଣ ଛାତ ଫାତ ଗଳି ପଡ଼ିବ, ସେଇଥିପାଇଁ ମୁଁ ହେଲମେଟଟା ପିନ୍ଧି ଦେଉଛି। ହେଲମେଟ ପିନ୍ଧିକି ବି ଏଇ ଯେଉଁ ଚଷମା ପିନ୍ଧି ହେବ, ଆପଣମାନେ ଦେଖନ୍ତୁ, ଚଷମା ଲଗେଇ ହେବ, ହେଲମେଟ ହିରୋ ଭଳିଆ ଜଣେ ଲାଗିବ ଯଦି ଚାହିଁବ। ହେଲେ ମଧ୍ୟ କାହିଁକି କେଜାଣି ଟୋକାମାନେ ଚଷମା ପିନ୍ଧିବେ, ହେଲମେଟ ପିନ୍ଧିବେ ନାହିଁ, ହେଲମେଟ ପିନ୍ଧିବେ, ଚଷମା ପିନ୍ଧିବେ ନାହିଁ। ଦେଖନ୍ତୁ, ବଢ଼ିଆ ଲାଗୁଛି ହିରୋ ମାର୍କା। ତ ରହିଲି ଦର୍ଶକ ବନ୍ଧୁ।